ବର୍ତ୍ତମାନ ଦେଖନ୍ତୁ, ଭାଲୁ ପାଇଁ ସମସ୍ତେ ଭିଡ଼ ଲଗେଇଛନ୍ତି। ବହୁତ ଲୋକ ସନ୍ଧ୍ୟା ଟାଇମ୍ରେ ଭାଲୁ ଏଠାରେ ଜମା ହେଇଛି, ସେଥିପାଇଁ ସମସ୍ତେ ଭାଲୁ ଦେଖିବା ପାଇଁ ଏଠାରେ ଜମା ହେଇଛନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଗାଁରେ ପୁରା ହାଲା ହେଇଯାଇଛି, ଭାଲୁ କାଳେ ଆସିଛି ଗାଁ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ଗାଁ ଲୋକମାନେ ଏଠି ଜମା ହେଇଛନ୍ତି ଭାଲୁକୁ ଦେଖିବା ପାଇଁ। ଆଉ ମୁଁ ବି ମଧ୍ୟ ରାସ୍ତାରେ ଛିଡ଼ା ହେଇକି ଭିଡ଼ିଓ କରୁଛି। ତ ଆପଣମାନେ ଦେଖିପାରୁଛନ୍ତି, ଚାରିଆଡ଼େ ଜଙ୍ଗଲ ଜଙ୍ଗଲ କୋଉ ଭଳିଆ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଭାଲୁ ମଧ୍ୟ ଏଠାରେ ଯିବା ଆସିବା କରୁଛନ୍ତି। ଭାଲୁକୁ ଦେଖିବା ପାଇଁ ମୁଁ ରାସ୍ତାରେ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଭାଲୁର ଦେଖା ନାହିଁ। ନ ଡରିକି ସେ ପାଣି ଆଣିବା ପାଇଁ ବାହାରି ପଡ଼ୁଛି, ଦେଖନ୍ତୁ।
ଭାଲୁ ନାହିଁ।
ଭାଲୁ ବାହାରିବ ରୁହ, କିନ୍ତୁ ଧାଇଁ ପାରିବନି, ରୁହ।
ଆମେ ଭାଲୁ ସାଙ୍ଗରେ ପରିଚିତ।
କିଏ ଯିବ ସେ ଗାଁ ପଡ଼ା ଖାଇତେ ପାଣି ଲେଗ ପିସ୍ ଉଡେଇ ଦବ ଭାଇ।
ଭାଲୁ দেখতে ପଡ଼ି ଆସିଛି ନା, ଦେଖାଯାଉନି ମୋର।
ଆଜି ମାରିଦବ, ଅବସ୍ଥା ଖରାପ କରିଦବ, କଟକ ପଠେଇଦବ।
ଇଭିନିଂ। ଆପଣମାନଙ୍କୁ ସକାଳେ ମୁଁ କହିଥିଲି ଭାଲୁ ଦେଖିବା ପାଇଁ ଢେର ଲୋକ ଆସିଥିଲେ। ବର୍ତ୍ତମାନ ସନ୍ଧ୍ୟାରେ ଭାଲୁ ବାହାରିଥିଲା। ତ ବର୍ତ୍ତମାନ ତ ଲୋକମାନେ ଭାଲୁ ଦେଖିକି ପଳେଇ ଆସିଲେ। ଆଉ ସେଇଠି ତିନି ଜଣ ଯେଉଁଠି ଛିଡ଼ା ହେଇଛନ୍ତି, ସେଇଠି ଭାଲୁ ସେଇ ସିଧାରେ ଅଛି। ଆଉ ମୁଁ ଭିଡ଼ିଓ ମଧ୍ୟ କରିଥିଲି ଭାଲୁର ଭିଡ଼ିଓ। ଯେହେତୁ ଭାଲୁ ଦୂରରେ ଥିଲା, ସେଥିପାଇଁ ଭିଡ଼ିଓଟା କ୍ଲିଅର୍ ଦେଖାଗଲାଣି। ସେଥିପାଇଁ ହେଉଛୁ ସମସ୍ତେ ପଳେଇ ଆସିଲେ।